ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ମୁଁ ଚାନ୍ଦିନୀ ଚୌକରୁ ଆସିଛି। ମୁଁ 2023 ମସିହା କଥା କହୁଛି। ମୋର ପୁଅ ଗୋଟିଏ, ଝିଅ ଗୋଟିଏ। ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା। ମୋ ପୁଅ ମୋତେ ଏତେ ଜୋରସେ ମୋ ମୁଣ୍ଡ ବିନ୍ଧୁଛି। ମୋ ପୁଅ ଯାଇଥିଲା ଗୋଟେ ସାଙ୍ଗର କେକ୍ କାଟିବାକୁ। ଆଜ୍ଞା, ମୋ ପୁଅ ଯାଇଥିଲା ସାଙ୍ଗର କେକ୍ କାଟିବାକୁ। ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ତା ବାବା 9:30 ବେଳୁ ଫୋନ୍ କରୁଛନ୍ତି, ଆରେ ମାଆର ଔଷଧ ନେଇକି ଆସୁନୁ, ମାଆର ଔଷଧ ନେଇ। ହଁ ଯାଉଛି, ହଁ ଯାଉଛି। 10:30 ହେଲା ବେଳକୁ ଫୋନ୍ଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ବେଳକୁ ତା ବାବା ସେଠୁ କହିଲେ, କ'ଣ କରୁଛୁ? ମୁଁ କହିଲି, ବଦମାସ ଟୋକା ତ ଫୋନ୍ଟା ବନ୍ଦ କରିଦେଇଥିବ। ଆଉ ତାର ଗୋଟେ ସାଙ୍ଗ ସେଠୁ ଫୋନ୍ କଲେ 11:30 ବେଳକୁ, ଅଙ୍କଲ ଯେତେ ଶୀଘ୍ର ଅଶ୍ୱିନୀ ହସ୍ପିଟାଲ ଆସନ୍ତୁ, ମୋ ପୁଅ ଆଉ 3 ଜଣ ସାଙ୍ଗ ଆକ୍ସିଡେଣ୍ଟ ହେଇଛନ୍ତି। ମୋ ପୁଅ ପୁରା ଏତେ ସିଭିୟର ଆକ୍ସିଡେଣ୍ଟ ହେଇଛି ଯେ ମାନେ ହୋସ୍ ନାହିଁ ନା କିଛି ନାହିଁ। ମୁଁ ସେଇଠୁ ଲୁଗା ନାଇଟ୍ ଉପରେ ପିନ୍ଧିକି ଦୌଡ଼ିଲି ତା ବାବା ସାଙ୍ଗେ। ତା ବାବା କହିଲେ, ନାଇଁ ନାଇଁ ତମେ ଯିବନି। ନା ନା ମୁଁ ଯିବି। ମୁଁ ଗଲି। ଗଲାବେଳକୁ ମୋତେ ଆଉ ଛାଡ଼ିଲେନି ଅଶ୍ୱିନୀ ହସ୍ପିଟାଲ। ଆମ ସାହିରେ ଜଣେ ଲିପୁ ବୋଲି ଅଛନ୍ତି ପିଲା, ବହୁତ ସାହାଯ୍ୟ କରିଛନ୍ତି। ସେଇଠୁ ତାଙ୍କ ବାବା ସେଇଠୁ କହିଲେ, ମୋତେ ସେଇଠୁ କହିଲେ ଯେ ତମ ପୁଅ ପାଗଳ ହେଇଯିବ, ଭଲ ହେଇପାରିବନି। ମୁଁ ସେଇଠୁ ଠାକୁରଙ୍କୁ ହାତ ଟେକିଦେଲି, ପ୍ରଭୁ ମୋତେ ତ ଗୋଟିଏ ବିଶେଷଣ ଦେଇଛ, ମୋ ପୁଅକୁ ସବୁବେଳେ ନଜର ରଖିଥିବ। ମୁଁ ସେଇ ଜଗନ୍ନାଥଙ୍କୁ ହାତ ଟେକି, ମୋ ପୁଅ ପ୍ରତି ମାସରେ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ ମୁଁ ଗୋଟେ ଆଶା ରଖିକି ଆସିଛି, ଠାକୁର ମୋ ଝିଅକୁ ଗୋଟେ ସମ୍ବଳ କରିଦେବେ, ମୁଁ ପ୍ରଭୁଙ୍କ କତିକି ପୁଣି ଆସିବି। କାଲିକା ଅନୁଭୂତି ଗୋଟେ କହିବି। ଆସିକି ବୁଲିବାଲିକି ଗଲି, ଏମିତି ଭାଇ ମୋ ଗୋଡ଼ ହେଇଗଲା, ରୁମ୍ ଭିତରେ ପୁରା ଅଟକିଗଲା ଗୋଡ଼ ପୁରା ଉପରକୁ। କ'ଣ କରିବି ପ୍ରଭୁ, ମୋତେ ବୁଲେଇକି ଆଣିଲୁ, ମୋ ଗୋଡ଼ ଏମିତି କରିଦେଉଛୁ, ମୁଁ କ'ଣ କରିବି? ମୋ ଗୋଡ଼ ପୁରା ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ମୁଁ ଆଉ ଏମଆର୍ଜି କରିପାରୁନାହାନ୍ତି। ଆଉ ଗୋଟିଏ ଅନୁଭୂତି ଯେବେ କହିବେ ମୁଁ କହିବି।
ନା, ଆପଣ ଅନୁଭୂତି କହିବାର କିଛି ଆମର ଆପତ୍ତି ନାହିଁ।
ମୋ ମା ବିଷୟରେ
ଶୁଣନ୍ତୁ, ଅନୁଭୂତି କହିବାର ଆମେ ଆପଣଙ୍କୁ ଡାକିଛୁ ପରା ଆପଣ ଭକ୍ତଙ୍କ ପାଇଁ। ଆପଣ ଏଇଟା ଆମକୁ ଅନୁରୋଧ କରିବାର ଆବଶ୍ୟକତା ନାହିଁ କି ଯେ ଅନୁଭୂତି ଭଳିଆ। ଶୁଣନ୍ତୁ, ନାଇଁ ଆପଣ ତରତର ଅଛନ୍ତି, ତେଣୁକରି ଅନୁଭୂତି ଗୁଡ଼ା ଭଲ କହିପାରିବେନି। ଯେମିତି କହିଲେ ଯୋଡ଼େ ଅନୁଭୂତି, କିଛି ଭାବ ରହୁନି। ତେଣୁ ଗୋଟିଏ କହିକି ଭାବ ରଖିଲେ ଖୁସି ଲାଗିବ। ଆପଣ ଯେଉଁ ଖାଲି ରିକ୍ୱେଷ୍ଟ କରୁଛନ୍ତି ନା, ଆପଣ କହିପାରିବେ, କାହିଁକିନା ଅନୁଭୂତିରେ ଆପଣ ଚିନ୍ତା ନାହିଁ, ଆପଣ ଅଛି କେମିତି ମୁଁ କହିବି ସମସ୍ତଙ୍କ କଥା, କିନ୍ତୁ ଭାବରେ ଆପଣ ନାହାନ୍ତି। ନିଅନ୍ତୁ ଗୋଟେ ବହି ନିଅନ୍ତୁ, ଭାବରେ ରଖିକି ଅନୁଭୂତି ଆଣନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।